ହାଇ ଫ୍ରେଣ୍ଡସ୍, ତ ଆପଣ ବହୁତ ସମୟରେ ଦେଖିଥିବେ ଏମିତିକା ଗାଡ଼ି ନମ୍ବର କି OD 00002, OD 0001, OD 00023, ଏଇଭଳି ଗାଡ଼ି ନମ୍ବର ଆପଣ ଦେଖିଥିବେ ବହୁତ ସମୟରେ। ତ ଆପଣ ବି ଭାବୁଥିବେ କି ଏଭଳି ଗାଡ଼ି ନମ୍ବର ମୋର ହେଇଥାନ୍ତେ କି, ଆପଣ ନିଶ୍ଚିତ ଭାବରେ ଏ କଥା ମଧ୍ୟ ଭାବୁଥିବେ। ତ ଏଇ ଯେଉଁ ଗାଡ଼ି ନମ୍ବରକୁ କୁହାଯାଏ ଭିଆଇପି ନମ୍ବର। ତ ଆପଣ ଜାଣିଛନ୍ତି, ଭିଆଇପି ନମ୍ବର ସମସ୍ତଙ୍କୁ ମିଳିପାରିନଥାଏ, କେବଳ ପର୍ଟିକୁଲାର ଲୋକ ଯେଉଁମାନେ ଚାହାନ୍ତି ଆଣିବା ପାଇଁ ଏଇ ନମ୍ବର ଆଣିପାରିବେ। ଏମିତି ଆପଣ ବହୁତ ନମ୍ବର ଦେଖିଥିବେ ଭିଆଇପି ଗାଡ଼ି ନମ୍ବର, ମାନେ ଆରମ୍ଭ ହେଇଥିବ ଗୋଟିଏ ସଂଖ୍ୟା ଥିବ, ମାନେ 0001 ଥିବ, ନହେଲେ ତ 1000 ଥିବ, ଏମିତି ଥିବ, ଗୋଟିଏ ସଂଖ୍ୟା ଥିବ, କିମ୍ବା ଆପଣ ଯେକୌଣସି ପ୍ରକାର ଦେଖୁଥିବେ ଗୋଟେ ଭିଆଇପି ନମ୍ବର ଥିବ, ଗାଡ଼ି ସବୁ ଥାଏ। ତେଣୁ ଆପଣ ବି ନିଶ୍ଚିତ ଇଚ୍ଛା କରୁଥିବେ ଏଭଳି ନମ୍ବର ଆଣିବା ପାଇଁ। ତ କିଭଳି ଭାବରେ ଆପଣ ଏ ନମ୍ବର ଆଣିବେ? ତ ଏଇ ଯେଉଁ ଭିଆଇପି ନମ୍ବର ଆଣିବାଟା ଏତେଟା ସହଜ ନୁହଁ। ଭିଆଇପି ନମ୍ବର ଆଣିବାକୁ ଗଲେ ତାର ବହୁତ ପ୍ରକାର ଅପସନ୍ ଅଛି। ଆପଣ ଡାଇରେକ୍ଟ ଏ ନମ୍ବର କିଣିବାକୁ ପଡ଼ିବ। ଆପଣ ଡାଇରେକ୍ଟ ନମ୍ବର କିଣିବେ, ତା ସହିତ ଆପଣ ନିଲାମରେ ମଧ୍ୟ ଭାଗ ନେଇପାରିବେ। ଦୁଇ ପ୍ରକାର ଅପସନରେ ଆପଣ ଆଣିପାରିବେ। ତ ଆମେ ଏ ଭିଡ଼ିଓରେ ଦେଖିବା, ଆପଣ ଏ ଯେଉଁ ନମ୍ବର ଆପଣଙ୍କ ମନ ମୁତାବକ ଯେଉଁ ନମ୍ବର ଆପଣ ଧର ଚାହୁଁଛନ୍ତି ଆପଣଙ୍କ ଗାଡ଼ି ପାଇଁ, ଏ ନମ୍ବର ଆପଣ କିଭଳି ଭାବରେ ଦେଖିବେ, ସର୍ଚ୍ଚ କରିବେ କେଉଁ ନମ୍ବର ଆଭେଲେବୁଲ୍ ଅଛି ଆଉ ସେ ନମ୍ବର ଆପଣ ଆଣିବାକୁ ହେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ତ ଆମେ ଏ ଭିଡ଼ିଓରେ ଦେଖିବା ଏସବୁ ଜିନିଷ। ତ ଚାଲନ୍ତୁ, ଆଉ ଡେରି କରିବା, ଦେଖିନେବା କି ଆପଣ କିଭଳି ଭାବରେ ଭିଆଇପି ନମ୍ବର ଆଣିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ତା ଆଗରୁ ଆପଣଙ୍କୁ କହି ରଖିବି, ଏଇ ଯେଉଁ ଭିଆଇପି ନମ୍ବର ଆଣିବାକୁ ହେଲେ ଆପଣଙ୍କୁ ନିଲାମରେ ଭାଗ ନେବାକୁ ପଡ଼ିବ, ନାହିଁ ତ ଆପଣ ଡାଇରେକ୍ଟ ପଇସା ଦେଇକିନି ମଧ୍ୟ କିଣିପାରିବେ। ଦୁଇ ପ୍ରକାର ଅପସନ୍ ଅଛି। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ନମ୍ବର ଚାହୁଁଛନ୍ତି ସେ ନମ୍ବର ଆଭେଲେବୁଲ୍ ଅଛି କି ନାହିଁ ଏବଂ କେତେ ଟଙ୍କା ପଡ଼ିବ ସେ ନମ୍ବରଟିକୁ ଆପଣ ଯଦି କିଣିବେ, ତ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟଲରେ ଦେଖନ୍ତୁ, ଟାଇଟଲରେ ଆପଣ କ୍ଲିକ୍ କରିବେ। ଟାଇଟଲ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯେଉଁ ଲିଙ୍କଟା ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ମାନେ ପରିବହନ ବିଭାଗର ୱେବସାଇଟ୍ର ଲିଙ୍କ୍ ଅଛି। ସେ ଲିଙ୍କରେ ଆପଣ ଯିବେ। ସେ ଲିଙ୍କରେ ଗଲା ପରେ ଆପଣ ସେ ଡାଇରେକ୍ଟ ସେ ପେଜକୁ ପାଇଯିବେ। ପେଜ୍ ପାଇଲା ପରେ ଆପଣଙ୍କୁ ମୁଁ ଆଗକୁ କହୁଛି, ଆପଣ ସେ ଲିଙ୍କରେ ପ୍ରଥମେ ଯାଆନ୍ତୁ। କିଭଳି ଭାବରେ ଆଗକୁ କ'ଣ କରିବେ ମୁଁ ଆପଣଙ୍କୁ କହିଦେଉଛି, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେଇ ଲିଙ୍କରୁ ଆସିବେ, ଲିଙ୍କରେ ଆସିଲା ପରେ ଆପଣ ଆଗରେ ଗୋଟେ ଏଇଭଳି ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି। ଏଇ ପେଜ୍ଟି ଆପଣ ଆଗରେ ଓପନ୍ ହେଇଗଲା। ଏ ଓପନ୍ ହେଇଗଲା ପରେ ଆପଣ ଦେଖିବେ, ଯେତେବେଳେ ଲିଙ୍କରେ ଆପଣ ଆସିବାକୁ ପଡ଼ିବ, ଲିଙ୍କ ନ ଆସିଲେ ଆପଣ ଡାଇରେକ୍ଟ ଜାଣିପାରିବେ ନାହିଁ। ମୁଁ ଆପଣଙ୍କୁ ଲିଙ୍କ ଦେଇଦେଇଛି ଡିସ୍କ୍ରିପ୍ସନ୍, ଆପଣ ଲିଙ୍କରେ ଆସନ୍ତୁ। ଲିଙ୍କରେ ଆସିଲା ପରେ ଆପଣ ଏଇଭଳି ପେଜ୍ ଓପନ୍ ହେଇଗଲା। ତ ଓପନ୍ ହେଇଗଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଚେକ୍ ନମ୍ବର। ଏଠି ଗୋଟେ ଚେକିଂ କରିବା ପାଇଁ ନମ୍ବର ଅଛି, କେଉଁ ନମ୍ବର ଆଭେଲେବୁଲ୍ ଅଛି ଆପଣ ଚେକିଂ କରିପାରିବେ ଏଇଠି। ତ ଚେକିଂ କରିବାକୁ ହେଲେ ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଇଏ ଆଉ ଗୋଟେ ପେଜ୍ ଆସିଗଲା। ଇଏ ଆପଣ ଆଗରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ଆପଣ ଆରଟିଓ, ଯେଉଁ ଆରଟିଓର ଆପଣ ନମ୍ବର ଚେକିଂ କରିବା ପାଇଁ ଚାହୁଁଛନ୍ତି, ସେ ଆରଟିଓ ଏଠି ସିଲେକ୍ଟ କରିବେ। ଏଠି ପ୍ରଥମ ଆପଣ ଷ୍ଟେଟ୍ ସିଲେକ୍ଟ କରିନେଉଛି ମୁଁ ଏଠି ଓଡ଼ିଶା। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟର, ଯେଉଁ ଷ୍ଟେଟ୍ର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟେଟ୍ର ଦେଖିପାରିବେ। ଏଠି ତ ପ୍ରଥମେ ଆମେ ଓଡ଼ିଶାର ଦେଖିବା, ତେଣୁକରି ଆମେ ଓଡ଼ିଶା ମାରିଦେଲେ। ତା ସହିତ ଆପଣ ଯେଉଁ ଆରଟିଓର ନମ୍ବର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଥାନ୍ତୁ, ଆପଣ ସେଇ ଜିଲ୍ଲାର ଆପଣ ଚେକିଂ କରିପାରିବେ। ଏଠି ସବୁ ଜିଲ୍ଲାର ଆରଟିଓ ଆସୁଛି, ସବୁ ଜିଲ୍ଲାର ଆପଣ ଚେକିଂ କରିପାରିବେ। ସେଇ ହିସାବରେ ମୁଁ ଗୋଟିଏ ଆପଣଙ୍କୁ ଚେକିଂ କରିକି ମଧ୍ୟ ଦେଖାଇ ଦେଉଛି। ଧରନ୍ତୁ ମୁଁ ଗୋଟିଏ ଏଥିରୁ ନମ୍ବର ଚଏସ୍ କରି ମାରିଲି। ଆରଟିଓ ମାରିଲା ପରେ ଆପଣଙ୍କୁ କିଛି ସମୟ ପେଜ୍ ୱେଟ୍ କରିବାକୁ ପଡ଼ିବ, ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣ ଆଗରେ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ତ ନୂଆ ପେଜ୍ରେ ଆପଣ ଆସିବେ, ତଳକୁ ଆସିବେ, ଦେଖିବେ ଏଇଠି ଆପଣଙ୍କର ସବୁ ପ୍ରକାର ନମ୍ବର ଆଭେଲେବୁଲ୍, ଯେଉଁ ନମ୍ବର ସବୁ ଅଛି ଏଠି ସବୁ ନମ୍ବର ଦେଖେଇଛି। ଯେମିତି ଦେଖୁଛନ୍ତି, ଇଏ ହେଉଛି ନମ୍ବର, ଇଏ ହେଉଛି ରେଟ୍। ଯେଉଁ ନମ୍ବର ଆପଣ ଆଣିବା ପାଇଁ ଚାହୁଁଛନ୍ତି, ସେ ନମ୍ବର ରେଟ୍ କେତେ ଅଛି ଆଣିପାରିବେ। ତ ଏଠି ଆଉଥରେ କହି ରଖୁଛି, ନମ୍ବର ଆଣିବାକୁ ହେଲେ ଆପଣ ଭାଗ ନେବାକୁ ପଡ଼ିବ ନିଲାମୀରେ। ଆଉ ଗୋଟେ ଅଛି ଅପସନ୍, ଆଉ ଗୋଟେ ଅଛି ଅପସନ୍ ଯାଇକିନା ଆପଣ ଡାଇରେକ୍ଟ କିଣିପାରିବେ। ପ୍ରଥମ ଆସନ୍ତୁ ପ୍ରଥମ ନିଅନ୍ତୁ। ଆଉ ଗୋଟେ ହେଉଛି ନିଲାମ, ନିଲାମରେ ଆପଣ ଭାଗ ନେଇପାରିବେ। ତ ନମ୍ବର ଗୋଟେ ଆଭେଲେବୁଲ୍ ଯେଉଁ ନମ୍ବର ସବୁ ଅଛି, ମୁଁ ଆପଣଙ୍କୁ କହିଦେଉଛି ନମ୍ବର କେଉଁ ନମ୍ବର କେତେ ଟଙ୍କା ପଡ଼ିବ। ଦେଖନ୍ତୁ, ପ୍ରଥମରେ ଯେମିତି ଅଛି OD 29 C 0002, ଏ ନମ୍ବର ଯଦି ଆପଣ କିଣିବେ ଆପଣଙ୍କୁ 60,000 ଟଙ୍କା ପଡ଼ିବ। OD 290003 ଅଛି, ଏଇଟା କିଣିଲେ ବି 60,000 ଟଙ୍କା ପଡ଼ିବ। ତେଣୁ OD 000 ଯେଉଁ 1ରୁ 11 ଯାଏ ଆପଣ ଯଦି କିଣୁଛନ୍ତି, ଆପଣ 60,000 ଟଙ୍କା ଦେବାକୁ ପଡ଼ିବ। 60,000 ଟଙ୍କା ଆରମ୍ଭ କରି ଲକ୍ଷେ ଟଙ୍କା, 10,000 ଟଙ୍କା, ଏମିତି ବହୁତ ପ୍ରକାର ଅଛି। 10,000 ଟଙ୍କାରୁ ଲକ୍ଷେ ଯାଏ ଅଛି, ଆପଣ ନମ୍ବର କିଣିପାରିବେ। ଆ ଭିତରେ ଆପଣ ଯେଉଁ ନମ୍ବର ଚଏସ୍ କରିବେ, କମ୍ ବାଲା ଅଛି, ବହୁତ ଶସ୍ତା ବାଲା ଅଛି ଏବଂ ଅଧିକା ବି ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଲକ୍ଷେ ଟଙ୍କିଆ ବି ନମ୍ବର ଅଛି, ଆପଣ ଲକ୍ଷେ ଟଙ୍କା ପଡ଼ିଯିବ। ଯଦି ଆପଣ ସେ ନମ୍ବର ଆଣିବେ ତ ଆପଣ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ତ ନମ୍ବରଟି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ କେଉଁ ନମ୍ବର ଆଣିଲେ ଆପଣ ଲକ୍ଷେ ଟଙ୍କା ପଡ଼ିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଅଛି ଗୋଟେ ନମ୍ବର ଦେଖନ୍ତୁ, OD29D0001। ଏଇ ନମ୍ବରଟି ଯଦି ଆପଣ ଆଣିବେ, ତାହେଲେ ଆପଣ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଲକ୍ଷେ ଟଙ୍କା ଏଇଠି ଲେଖା ହେଇଛି। ସବୁ ପ୍ରକାର ନମ୍ବର ଅଛି ଏପଟରେ। ଏପଟରେ ହେଉଛି ଟଙ୍କା। ଆପଣ ସବୁ ନମ୍ବର ଦେଖିପାରିବେ, ଚେକିଂ କରିପାରିବେ। ଯେଉଁ ନମ୍ବର ଆପଣ ମନ ହେବ କିଣିବା ପାଇଁ, ସେଇଟା ଆପଣ କିଣିପାରିବେ। ଏପଟେ ରେଟ୍ ଆପଣ ଦେଖୁଛନ୍ତି, 10,000 ଟଙ୍କା ଆରମ୍ଭ କରି ଆପଣଙ୍କୁ ଲକ୍ଷେ ଟଙ୍କା ଯାଏଁ ମଧ୍ୟ ଅଛି। ତ ଆପଣ ନିଲାମରେ ଭାଗ ନେଇ କିଣିପାରିବେ। ତ ଏଇଠି କହି ରଖୁଛି, ଯଦି ଆପଣ ନିଲାମୀରେ ଭାଗ ନେଇ କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଦ୍ୱିତୀୟ ଭିଡ଼ିଓ ନେଇ ଆସିବି, କିଭଳି ଭାବରେ ଆପଣ ନିଲାମୀରେ ଭାଗ ନେଇପାରିବେ। ନିଲାମୀରେ ଭାଗ ନେବା ପାଇଁ ତାର ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ହୋମ୍ ପେଜ୍ରେ ଆସିକିନି ଏଠି ଆପଣ ID password କରିବାକୁ ଦେବାକୁ ପଡ଼ିବ। ID password ଏଠି ଆପଣ ନ୍ୟୁ ପବ୍ଲିଶ ୟୁଜର ହିସାବରେ ଆପଣ ID password ବନେଇବାକୁ ପଡ଼ିବ। ବନେଇଲା ପରେ ଆପଣ ID password ପାଇଯିବେ, ଆପଣଙ୍କ ଫୋନ୍କୁ ଆସିଯିବ। ତାପରେ ଏଠି ID password ଦେଇକିନି ଆପଣ ଲଗ୍ଇନ୍ କରିବେ। ତାପରେ ସେଠି ଆପଣଙ୍କୁ ଆପଣ ଆଡ୍ରେସ୍ ହରିକା ଦେବାକୁ ପଡ଼ିବ। ପ୍ରଥମେ 1000 ଟଙ୍କା ଦେବାକୁ ପଡ଼ିବ। ଦେଲା ପରେ ଆପଣ ନିଲାମରେ ଭାଗ ନେଇକିନି ଆପଣ ସେ ନମ୍ବର, ଯେଉଁ ନମ୍ବର ଚାହୁଁଛନ୍ତି, ସେ ନମ୍ବର ସବୁବେଳେ ପାଇଁ ବଢ଼ି ବଢ଼ି ରେଟ୍ ଚାଲିଛି। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଲାମୀରେ ଭାଗ ନେଇ କିଣିପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିଶ୍ଚିତ ଭିଡ଼ିଓଟି କ୍ଲିୟର ବୁଝିପାରିଥିବେ। ଏ ଯେଉଁ ଦୁଇଟି ଅପସନ୍ ଅଛି, ତେଣୁକରି ଆପଣ ଯଦି ନିଲାମୀରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ଏହାର ପ୍ରୋସେସ୍ ମଧ୍ୟ ଅଛି, କିନ୍ତୁ ବହୁତ ଏହାର ଲେଟ୍ ହେବ ପ୍ରୋସେସ୍। ମାନେ ଆପଣଙ୍କ ଭିଡ଼ିଓ ଯଦି ମୁଁ ଆପଣଙ୍କୁ କରି ଦେଖେଇବି, ତ ନିଶ୍ଚିତ ବଡ଼ ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓ। ତ ଆପଣ ଜାଣିଲେ ଏ ନମ୍ବର କେତେ ଟଙ୍କା ଲେଖା ପଡ଼ୁଛି। ଆଉ ଯଦି ଆପଣଙ୍କର ଆବଶ୍ୟକ ଅଛି, ଆପଣ ଡାଇରେକ୍ଟ ନିଲାମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ତଳେ ଭିଡ଼ିଓରେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଗୋଟେ ନେଇ ଆସିବି, ଆପଣ କିଭଳି ଭାବରେ ନିଲାମୀରେ ଭାଗ ନେଇପାରିବେ। ତ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନେ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।